ମୋ ଟିପ୍ସ ମୋ ଘରୁ ମୁଁ ଚିନ୍ମୟୀ। ଆଜି ମୁଁ ପାଞ୍ଚ ତତ୍ତ୍ୱ ବିଷୟରେ କହିବାକୁ ଯାଉଛି, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ଜାଣିବା ଦରକାର। ଆମ ଶରୀର ପାଞ୍ଚଟି ତତ୍ତ୍ୱରେ ଗଠିତ। ପ୍ରଥମେ ହେଉଛି ଆମର ପୃଥ୍ୱୀ ତତ୍ତ୍ୱ, ତାପରେ ଆମର ଜଳ ତତ୍ତ୍ୱ, ତାପରେ ଅଗ୍ନି ତତ୍ତ୍ୱ, ତାପରେ ହେଉଛି ଆମର ପବନ ତତ୍ତ୍ୱ ବା ବାୟୁ ତତ୍ତ୍ୱ, ତାପରେ ଶବ୍ଦ ତତ୍ତ୍ୱ ବା ଆକାଶ ତତ୍ତ୍ୱ ମଧ୍ୟ କହିପାରିବା। ତ ଏଇ ପାଞ୍ଚଟି ମୁଖ୍ୟତଃ ତତ୍ତ୍ୱରେ ଆମ ଶରୀର ଗଠିତ। ତ ପ୍ରଥମେ ଆମର ମୂଳାଧାର ଚକ୍ର ସହିତ ଆମର ତୁଳନା କରାହେଇଛି ଆମର ପୃଥ୍ୱୀ ତତ୍ତ୍ୱକୁ। ତ ଏଇ ଯେଉଁ ପାଞ୍ଚଟି ତତ୍ତ୍ୱ କହିଲି, ପାଞ୍ଚଟି ତତ୍ତ୍ୱକୁ ପାଞ୍ଚଟି ଚକ୍ର ସହିତ ତୁଳନା କରାଯାଇଛି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ତାପରେ ହେଉଛି ଆମର ମଣିପୁର ଚକ୍ର, ତାପରେ ଅନାହତ ଚକ୍ର, ବିଶୁଦ୍ଧି ଚକ୍ର, ଏପରି ଆଜ୍ଞା ଚକ୍ର, ତାପରେ ସହସ୍ରାର। ଏହିପରି ଆମର ଚକ୍ର ସହିତ ତୁଳନା କରାହେଇଛି ଆମର ଏଲିମେଣ୍ଟସ୍ କୁ। ତ ପ୍ରଥମେ ଯେଉଁ ଆମର ରହିଛି ମୂଳାଧାର ଚକ୍ର, ତ ଏଇ ମୂଳାଧାର ଚକ୍ରକୁ ପୃଥ୍ୱୀ ତତ୍ତ୍ୱ ବା ଆର୍ଥ ଏଲିମେଣ୍ଟ ସହିତ କୁହାଯାଇଛି। ତ ଆର୍ଥ ହେଉଛି ଷ୍ଟେବୁଲ୍, ସ୍ଥିର, ପୃଥିବୀ ସ୍ଥିର, ପୃଥିବୀ ମା ସ୍ଥିର। ପୃଥିବୀ ଉପରେ ଯେତେ ଯାହା ସବୁ ଗଛ, ପ୍ରକୃତି, ଫଳ, ପନିପରିବା ଆମେ ପାଉଛନ୍ତି, ତାହା ମଧ୍ୟ ସ୍ଥିର, ବାସ୍ତବ। ତ ପ୍ରକୃତି ଆମକୁ ସବୁବେଳେ ଦେଇ ଚାଲେ। ତ ପୃଥିବୀ ବା ଆମର ହେଉଛି ଆର୍ଥ ଏଲିମେଣ୍ଟ ସବୁବେଳେ ଷ୍ଟାବିଲିଟି, ସ୍ଥିରକୁ ବୁଝାଏ। ହଁ, ତ ସିଏ ତେଣୁକରି ଲକ୍ଷ୍ମୀ ତେଣୁ ସବୁବେଳେ ଆମେ ଘରେ ହିଁ ଆମେ ପୂଜା କରିଥାନ୍ତି, କାରଣ ମା ନିଜେ ହେଉଛନ୍ତି ଆମର, ସିଏ ଆମର ମାନେ ପୃଥ୍ୱୀ ତତ୍ତ୍ୱ ମା ନିଜେ। ତାପରେ ହେଉଛି ଯେତେବେଳେ ଆମେ କୌଣସି ଧର ଟେନସନରେ, ଟିକେ ଷ୍ଟ୍ରେସ୍ରେ ରହିଲେ, ତ ଆମେ କ'ଣ କରିବା? ଆସନ ପକେଇକି ସେଇ ମା ଉପରେ, ସେଇ ପୃଥିବୀ ତତ୍ତ୍ୱକୁ, ଆମର ମୂଳାଧାର ଚକ୍ରକୁ ଆକ୍ଟିଭେଟ୍ ଆମେ କେମିତି କରିବା? ଆମେ ଆସନ ପକେଇକି ବସିବା। ବସିକି ଆମେ ଯାହାଙ୍କ ପ୍ରତି ଆମର ଭକ୍ତି ଅଛି, ଯାହା ପ୍ରତି ଆମେ ଭଲ ପାଇବା ଅଛି, ଯେଉଁ ବି ଦେବା ଦେବୀ ହୁଅନ୍ତୁ, ତାଙ୍କୁ ଆମେ ମନେ ମନେ ସ୍ମରଣ କରିବା। ଆଉ ଆପଣମାନେ ଜାଣିଥିବେ, ଜାପାନ କଲଚରରେ ଜାପାନିଜ ମାନେ କ'ଣ କରନ୍ତି? ସେମାନଙ୍କର ଯେଉଁ ଚେୟାରରେ ବସନ୍ତି ବା ଯେଉଁଥିରେ ସେମାନେ ମାନେ ବସିଥାନ୍ତି, ସେଟା ବେଶୀ ହାଇଟ୍ ହେଇନଥାଏ, ସେ ପୃଥିବୀ ପାଖରୁ ଅଳ୍ପ ହାଇଟ୍ରେ ହେଇଥାଏ। ଆଉ ତ ସେମିତି ଆକ୍ଚୁଆଲି କରିବା କଥା। ବର୍ତ୍ତମାନ ମଧ୍ୟ ମୁଁ ଦେଖୁଛି, ବଡ଼ ବଡ଼ ସୋରୁମ୍ ଗୁଡ଼ାରେ ଦେଖୁଛି, ଏବେ ଏବେ ଯେଉଁ ସବୁ ଫର୍ଣ୍ଣିଚର୍ ସବୁ ତିଆରି ହେଉଛି, ସୋଫା ହେଲା, ବେଡ଼୍ ହେଲା, ତ ବେଶୀ ହାଇଟ୍ ଆଉ ହେଉନି। ସେଟା କିନ୍ତୁ ହେବା ଉଚିତ, କାରଣ ପୃଥିବୀଠୁ ସେଟା ଅଳ୍ପ ଡିଷ୍ଟାନ୍ସରେ ରହିଲା। ତ ଆମର ଆଟାଚମେଣ୍ଟଟା ଆର୍ଥ ସହିତ ବେଶୀ ରହିଲା, ଆମର ମୂଳାଧାର ଚକ୍ର ସେତିକି ଆକ୍ଟିଭେଟ୍ ହେଲା। ଆଉ ଆମେ ମଧ୍ୟ ଦେଖିଥିବେ, ଯେତେବେଳେ ଆମେ ତଳେ ଆସନ ପକେଇ ଖାଉଛନ୍ତି କିମ୍ବା ପିଢ଼ାରେ ଖାଆନ୍ତି, ଆମକୁ ଗୋଟେ ଅଲଗା ଗୋଟେ ଫିଲିଙ୍ଗସ୍ ଆସେ ଆମ ଭିତରେ। ହଁ, ଗୋଟେ ମାନେ ମାଟି, ଗୋଟେ ମାଆର ଗୋଟେ ଅଲଗା ଗୋଟେ ଦେଶୀ ଦେଶୀ ଫିଲିଙ୍ଗସ୍ ଗୋଟେ ଆସିଥାଏ, ଗୋଟେ ବାସ୍ତବ ଫିଲିଙ୍ଗସ୍, ଗୋଟେ ଫିଲିଙ୍ଗସଟେ ଆସିଥାଏ। ତ ଇଏ ତ ହେଲା ଆମର ପୃଥ୍ୱୀ ତତ୍ତ୍ୱ ବା ମୂଳାଧାର ଚକ୍ର। ତାପରେ ତା ଉପରକୁ ରହିଛି ଆମର ମାନେ ଜଳ ଏଲିମେଣ୍ଟ ବା ୱାଟର ଏଲିମେଣ୍ଟ, ଯେଉଁଟାକି ଆମର ମାନେ କମ୍ପେୟାର କରାହେଇଛି ଚକ୍ରର ଦ୍ୱିତୀୟ ସ୍ୱାଧିଷ୍ଠାନ ଚକ୍ର ସହିତ। ତ ମାନେ ଜଳ ବା ୱାଟର ହେଉଛି କ୍ରିଏଟିଭିଟି। ଆପଣ ଦେଖିବେ, ଆପଣ ଯେଉଁଠି ଗୋଟେ ଗ୍ଲାସ୍ରେ ଧର ଆପଣ ପାଣି ରଖିବେ, ତାକୁ ଆପଣ ଫ୍ରିଜ୍ରେ ଦେବେ, ତ ସେ ଗ୍ଲାସ୍ର ଆକାର ଧାରଣ କରେ। ସେ ବରଫ ମାନେ ଠିକ୍ ଗ୍ଲାସ୍ ଆକାର ବରଫ ହେଇଯାଏ। ତ ମାନେ ତା ମାନେ ହେଉଛି ୱାଟର ମାନେ କ୍ରିଏଟିଭିଟି ତା ଭିତରେ ଅଛି ୱାଟର। ତ ଆମ ଭିତରେ କ୍ରିଏଟିଭିଟି ଆହୁରି ଡେଭଲପ୍ କରିବ ଯଦି ଆମେ ଆମର ମାନେ ସ୍ୱାଧିଷ୍ଠାନ ଚକ୍ରକୁ ଆହୁରି ଆକ୍ଟିଭେଟ୍ କରିବା। ସେ କେମିତି କରିବା? ତ ଆମର ହେଉଛି ମାନେ ଧ୍ୟାନ, ମେଡ଼ିଟେସନ୍ ଦ୍ୱାରା। ଆମେ ଯେତେବେଳେ ପୂଜା କରୁଛନ୍ତି, ମାନେ ଏଇଟା ବହୁତ ପ୍ରାକ୍ଟିକାଲ ଜିନିଷ। ତା ମାନେ ସବୁ ଜିନିଷ ଛାଡ଼ିକିନା ଆମେ ପୁରା ସନ୍ନ୍ୟାସୀ ଭଳିଆ ହେଇକି ଘଣ୍ଟା ଘଣ୍ଟା ଧରିକି ପୂଜା କରିବା ସେଟା କି ମେଡ଼ିଟେସନ୍ କରିବା, ସେଟା ମୁଁ କହୁନି। ଆମେ ଧର ପୂଜା କରୁଛନ୍ତି, ପୂଜା କରିବା ଭିତରେ ଆମେ ଗୋଟେ ମାନେ ଫଳ ମେଞ୍ଚେ ରଖିଲେ, ତ ଫଳ ହେଉଛି ଆମର ପଳେଇ ଆସିଲା ଆମ ପୃଥ୍ୱୀ ତତ୍ତ୍ୱରୁ। ତାପରେ ଆମେ ଗୋଟେ ନୋଟାରେ ପାଣି ଭର୍ତ୍ତି କରିକି ରଖିଲେ, ତ ସିଏ ଆମର ୱାଟର ଏଲିମେଣ୍ଟ ହେଇଯାଉଛି। ତ ତାପରେ ଆମେ ଫୁଲ ଦେଇକି ରଖିଲେ, ଆଉ ତ ଅଟୋମେଟିକ୍ ଆମର ମାନେ ପ୍ରକୃତି ସହିତ ଆମର ଆଟାଚମେଣ୍ଟ କେତେ ମାନେ ରହୁଛି। ତାପରେ ଆମେ ଦୀପଟେ ଜାଳିଲେ, ଯେଉଁଟାକି ଆମର ଅଗ୍ନି ତତ୍ତ୍ୱ ବା ଫାୟାର ଏଲିମେଣ୍ଟ ସହିତ ବି ମାନେ ଆଟାଚମେଣ୍ଟ ରହୁଛି। ତାପରେ ଧୂପ ଦେଲେ, ଧୂପ ମାନେ ସେ ଯେଉଁ ବାସ୍ନା, ଯେଉଁ ଫ୍ରାଗ୍ରାନ୍ସ ଆସିଲା, ଯେଉଁ ନ୍ୟାଚୁରାଲ ମାନେ ଯେଉଁ ଫ୍ରାଗ୍ରାନ୍ସ ଆସିଲା।
ଫର୍ ଏକ୍ଜାମ୍ପଲ୍, ଆମର ସ୍ୟାଣ୍ଡେଲ ହେଲା, ସ୍ୟାଣ୍ଡେଲଉଡ଼ର ଧୂପ କି ଆମର ଯେଉଁ ଜାସ୍ମିନ୍ ଫ୍ଲାୱାର ଫ୍ରାଗ୍ରାନ୍ସ, ସେଗୁଡ଼ା ବହୁତ ମାନେ ଭଲ ଲାଗେ। ତ ସେଗୁଡ଼ା ହେଉଛି ଆମର ବାୟୁତତ୍ତ୍ୱ, ମାନେ ଆକାଶ, ମାନେ ବାୟୁରେ ସେଇଟା ମିଶିଯାଏ। ତ ଏମିତି ହେଇକି ଆମର ଆମ ଶରୀରରେ ଯେଉଁ ତତ୍ତ୍ୱ, ପାଞ୍ଚଟି ତତ୍ତ୍ୱ ଅଛି, ତାର ବହୁତ ଆମେ ଚେଷ୍ଟା କରିବା ପୂଜା କଲା ସମୟରେ ଆଟଲିଷ୍ଟ ଆମ ସହିତ ସେଇ ଯେଉଁ ତତ୍ତ୍ୱର ଆଟାଚମେଣ୍ଟ ଆମେ କରିବା ପାଇଁ। ଏମିତି ଆସନରେ ବସିବା, ପାଣି ଢାଳରେ ପାଣି ରଖିବା, ଫଳ ଦେବା ଠାକୁରଙ୍କୁ, ଆଉ ଧୂପ ଲଗେଇବା, ଦୀପ ଲଗେଇବା ଫାୟାର ଏଲିମେଣ୍ଟ ପାଇଁ। ଏମିତି ପ୍ରାକ୍ଟିକାଲି କଲେ ମଧ୍ୟ ଆମର ଗୋଟେ ସଚେତନତା ଆସିବ ଯେ ଆମ ଶରୀର ଯେମିତି ପାଞ୍ଚଟି ତତ୍ତ୍ୱରେ ଗଠିତ, ଆମେ ମଧ୍ୟ ଭଗବାନଙ୍କୁ ଆମ ପରିବାରର ଜଣେ ସଦସ୍ୟ ବୋଲି ଭାବୁଛନ୍ତି ଏବଂ ତାଙ୍କୁ ମଧ୍ୟ ଆମ ଶରୀର ରୂପୀ ମନ୍ଦିରରେ ତାଙ୍କୁ ସ୍ଥାନ ଦେଇଛନ୍ତି। ଏହିପରି ଭାବରେ ଗୋଟେ ହେବ। ଆଉ ତାପରେ ଯେଉଁ ମୁଁ କହିଲି ଆମର ଅଗ୍ନିତତ୍ତ୍ୱ, ମାନେ ହେଉଛି ଆମର ନାଭିର ଜଷ୍ଟ ତଳେ ଆମର ହେଉଛି ନାହି ଯେଉଁ କହୁଛନ୍ତି, ତା ଜଷ୍ଟ ନାଭାଲ ପୋର୍ସନର ତଳେ ଅଛି ଆମର ଅଗ୍ନିତତ୍ତ୍ୱ। ତ ଅଗ୍ନିତତ୍ତ୍ୱ ଆମର ଡାଇଜେସନରେ ଭଲ ମାନେ ସାହାଯ୍ୟ କରେ। ତ ସେହିପରି ଆମର ତା ଉପରେ ଆସୁଛି ଆମର ଯେଉଁ ରିବ୍ କେଜ୍ ତଳେ ଯେଉଁ ଆମର ହାର୍ଟ ପାଖାପାଖି ଯେଉଁ ଅଛି ଆମର ଅନାହତ ଚକ୍ର, ସେଇଟା ହେଉଛି ଆମର ବାୟୁ ଏଲିମେଣ୍ଟ। ତ ବାୟୁ ଏଲିମେଣ୍ଟ ହେଉଛି ସିଏ ଚାରିଆଡ଼େ ବାୟୁ ସ୍ପ୍ରେଡ଼ କରେ। ବାୟୁକୁ ତ କେହି ବାନ୍ଧିପାରି, ପବନକୁ କେହି ବାନ୍ଧି ପାରିବେନି। ତ ତେଣୁକରି ଆମର ଯେତେବେଳେ ଆମେ ଭଲ ଗୋଟେ ସୁନ୍ଦର ସେଣ୍ଟ କି ଗୋଟେ ଫ୍ରାଗ୍ରାନ୍ସ ଆମ ଦେହରେ ଲଗାନ୍ତି, ଆମ ମୁଡ଼୍ ଚେଞ୍ଜ ହେଇଯାଏ ସାଙ୍ଗେ ସାଙ୍ଗେ, ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ଆସେ। ତ ସେପରି ଆମ ଘରେ ମଧ୍ୟ ଆମେ ଭଲ ସୁନ୍ଦର ମାନେ ନ୍ୟାଚୁରାଲ୍ ଫ୍ରାଗ୍ରାନ୍ସ ୟୁଜ୍ କରିବା, ନ୍ୟାଚୁରାଲ୍ ପରଫ୍ୟୁମ୍ ୟୁଜ୍ କରିବା, ଠାକୁରଙ୍କୁ ମଧ୍ୟ ନ୍ୟାଚୁରାଲ୍ ପରଫ୍ୟୁମ୍ ମାନେ ଧୂପ ଦେବା, ଯାହାଫଳରେ ଆମର ଯେଉଁ ଏୟାର ଏଲିମେଣ୍ଟ ଆହୁରି ଆକ୍ଟିଭେଟ୍ ହେବ, ଆମ ଭିତରେ ଆହୁରି ବ୍ରଡ଼ନେସ୍ ଆହୁରି ରହିବ, ଆହୁରି ଇମୋସନ୍ ଆମ ଭିତରେ ଆସିବ, ଆମ ରିଲେସନ୍କୁ ନେଇକି ଆହୁରି ଇମୋସନ୍ ଆସିବ, ଈଶ୍ୱରଙ୍କ ପ୍ରତି ଆମର ଆହୁରି ଭାବ ଆହୁରି ବଢ଼ିବ। ଆଉ କାରଣ ଏସବୁ ଜିନିଷ ଖାଲି କହିଲେ ହେବନି, ବାସ୍ତବ କଲେ ଯାଇକି ଭାବଟା ଆସେ, କାରଣ କୃପା କରିଲେ ପାଇବା। ଆଉ ତ ତାପରେ ଯେଉଁ ହେଉଛି ଆମର ଆଜ୍ଞା ଚକ୍ର, ଯେଉଁଟାକି ଠିକ୍ ଭ୍ରୁଲତା ମଧ୍ୟରେ ଅଛି, ସିଏ କୌଣସି ଏଲିମେଣ୍ଟରେ ନୁହେଁ, ସିଏ ହେଉଛି ପୁରା ତ୍ରିନେତ୍ର। ଆମର ଏଇସବୁ ପାଞ୍ଚଟି ଏଲିମେଣ୍ଟ ଆମେ ଆକ୍ଟିଭେଟ୍ କରିପାରିଲେ ସେ ଅଟୋମେଟିକ୍ ସିଏ ଆକ୍ଟିଭେଟ୍ ହୁଏ, ସେ ଆହୁରି ମାନେ ବିସ୍ତାରିତ ହେଇଥାଏ, ଆହୁରି ମଧ୍ୟ ଆମେ ଫିଲ୍ କରିପାରିବା ପ୍ରକୃତି ଆଉ ଆମ ଭିତରେ ଯେଉଁ ସାମଞ୍ଜସ୍ୟକୁ ଆମେ ଆହୁରି ବାସ୍ତବବାଦୀ ହେଇପାରିବା। ଆଉ ଏତିକି ଆଜି କହିଥାଏ। ମୁଁ ଆଉ ଦିନେ କହିବି ଆମର ଯେଉଁ ବିଶୁଦ୍ଧି ଚକ୍ର ଅଛି କଣ୍ଠସ୍ଥଳରେ, ଯେଉଁଠି ମା ସରସ୍ୱତୀ ସ୍ଥାନ ପାଇଛନ୍ତି, ସେ ତ ବହୁତ ସୁନ୍ଦର ଗୋଟିଏ ଅଛି ମାନେ ଏକ୍ସପ୍ଲାନେସନ୍, ଯେଉଁଟାକି ଆଉ ଦିନେ ମୁଁ କହିବି। ଆଜି ଏତିକି ମୋ ଟିପ୍ସ। ମୋ ଘରୁ ମୁଁ ଚିନ୍ମୟୀ। ସବୁଦିନ ଭଳି ଆଜି ବି ଯାହା ହଉ ମୋ ଟିକେ ସମୟ ଦେଇକି ଶୁଣିଲେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଜୟ ଜଗନ୍ନାଥ।